ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୋହେଲା ବ୍ଲକର କୁଚିପାଲି ପ୍ରସିଦ୍ଧ କାଳୀପୂଜା ଜୁଗାର ଯାତ୍ରା ଲୋକ ମହୋତ୍ସବ ବାର୍ତେର୍ମା ମା ମାଉଲି ପୀଠରୁ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି। ପ୍ରଥମେ ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମା ମାଉଲି ପୀଠରୁ ପୂର୍ଣ୍ଣ କଳସ ନେଇ ପ୍ରଥମେ ବାର୍ତେର୍ମା ଗାଁ ନଗର ପରିକ୍ରମା, ଶନିମାଲ ଗାଁ ନଗର ପରିକ୍ରମା ଓ କୁଚିପାଲି ଗାଁ ନଗର ପରିକ୍ରମା କରିସାରିଲା ପରେ କାଳୀପୂଜା ମଣ୍ଡପକୁ ପହଞ୍ଚିଥିଲେ। ପରିକ୍ରମା ସମୟରେ ଗାଁଗୁଡ଼ିକର ଛକଗୁଡ଼ିକରେ ଝୋଟି କାଟି ଫୁଲଚନ୍ଦନରେ ସ୍ୱାଗତ କରିଥିଲେ। ଏହି କଳସ ଶୋଭାଯାତ୍ରାରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ମେଲୋଡି, ଡିଜେ, ବ୍ୟାଣ୍ଡ ବାଜା ଆଦିରେ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଥିଲା। ଏହି କାଳୀପୂଜା ପଣ୍ଡିତ ରମେଶ ଦାସ ସହ ଶଙ୍ଖୁଆ ପୂଜାରୀ ପ୍ରଫୁଲ୍ଲ ମହାପାତ୍ରଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଅତାବିରା ବ୍ଲକ ବାବେବିରା ଗ୍ରାମର ଶୁଭ୍ରାଂଶୁ ସାହୁ ଓ ତାଙ୍କ ଧର୍ମପତ୍ନୀ ମାମିନା ସାହୁ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଏହି ଭବ୍ୟ କଳସ ଯାତ୍ରା ଆଜି 11ଟାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। Bureau report, STV Odia.
ମୋ ନାଁ ହେଉଛି ମାମିନା ସାହୁ ଆଉ ମୁଇଁ କୁଚିପାଲି ଝିଅ ଆଉ ବାବେବିରାର ବୋହୂ।
ତ ଆଜି ଆପଣ କାଳୀ ପୂଜାରେ କେନ୍ ଭୂମିକା?
ଆଜି ଆମେ କର୍ତ୍ତା ହେଇଛୁ। ତ କାଳୀ ମାଙ୍କର ଆଶୀର୍ବାଦରୁ ପହିଲା ଥର ହେଇକରି କର୍ତ୍ତା ହେଇଛୁ। ବହୁତ ଦିନ ତ ଭାବିଥିଲୁ, ଇଚ୍ଛା ଥିଲା ଯେ ବସବାର୍ ଲାଗି, ଆଉ ଆଜି ମାଙ୍କର ଆଶୀର୍ବାଦରେ ସେ ସୁଯୋଗଟା ମିଳିଲା, ଯେନ୍ଥିଲାଗି ବହୁତ ଖୁସି ଲାଗୁଛେ।
କାଣା ମାନସିକ ରଖିଥିଲେ ଆଜ୍ଞା?
ମାନସିକ ବେଲେ ଆମର ଇଚ୍ଛା ଥିଲା ବସବାର୍ ଲାଗି, ଆଉ ସେଟା ପୁରା ହେଲା ଆଜକା, ଯେହେତୁ ବହୁତ ଖୁସି ଲାଗୁଛେ।
ତ ଇହାଦେ କାଣା ଅନୁଭୂତି ଅଛି?
ଅନୁଭୂତି ବେଲେ ବହୁତ ଖୁସି ଲାଗୁଛେ ଯେହେତୁ, ଆଉ ସବୁଥିରୁ ବେଶୀ ଖୁସି ଲାଗୁଛେ ଲୋକ ସମାଗମ ଦେଖିକରି। ଯେତେ ଲୋକ କଲସ ବୋହିଛନ୍, ତାଙ୍କର ଭକ୍ତି, ତାଙ୍କର ଅଧା ଲୋକ ଏନ୍ତା ଅଛନ୍ ଯେନ୍ମାନଙ୍କର ମାନସିକ ଥିଲା ବୋଲି କଲସ ବୋହିଛନ୍, ଓ ଅଧା ଲୋକ ଭକ୍ତି ଲାଗି କଲସ ବୋହିଛନ୍। ତ ସବୁ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ
ତ ଏଇ ଅବସରରେ ଆମେ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବା?
ଅଞ୍ଚଳବାସୀକି ଏଇଟା ବାର୍ତ୍ତା ଏ ଯେ ଆମର କାଳୀ ମାର ଯେନ୍ ତାଙ୍କର ଯେନ୍ ଆମର ମାନେ କୁଚିପାଲି ଜୁଗାର ଯାତ୍ରାରେ ଯେନ୍ ସନ୍ଦେଶଟା ଦେଇଛନ୍ ଯେ ବଲି ପ୍ରଥାକେ ଉଠେଇ କରି ଯେନ୍ ଜୁଗାରକେ ଆମେ ଦଉଛୁଁ, ଆମର୍ ଚାଷୀମାନଙ୍କର ଧାନ୍ନୁ ଯେନ୍ ଲିଆ ହେଇକରି ସେ ଯେନ୍ ଜୁଗାର ଦଉଛନ୍, ସେଥିର୍ଲାଗି ସେଟା ପହିଲା ସେଟା ଗୋଟେ ମାନେ ଗୋଟେ ସେଟା କରାହେଇଛେ। ତ ସେଟା ସବୁ ଆମର୍ ଗାଁ ବୋଲି ନେଇ, ଆମର୍ ପାଖର୍ ଗାଁ ବୋଲି ନେଇ, ଆମର୍ ଦେଶ ବାହାରକେ ସବୁଆଡ଼କେ ଏଇଟା ସନ୍ଦେଶ ହେ ଯେ ବଲି ପ୍ରଥାକେ ବନ୍ଦ କରାଯାଉ, ଆଉ ତାର ବଦଳରେ ଆମର୍ ମାନେ ମା କେତେବେଲେ ବି ବଲି ତ ନେଇ ମାଗେ ନିଜର ଛୁଆର, ତ ସେ ସବୁଥିରେ ପ୍ରସନ୍ନ ହେବା, ଗୋଟେ ଫୁଲଟେ ଦେମା ବେଲେ ବି ସେ ପ୍ରସନ୍ନ ହୁଏ। ତ ସେ ବଲି ପ୍ରଥାକେ ବନ୍ଦ କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ ହେ ଆମର୍ କୁଚିପାଲି ଜୁଗାର ଯାତ୍ରାଟା, ଯେନ୍ଟାକି ସବୁ ଜାଗାରେ ପ୍ରଚାର ହଉ, ସମସ୍ତେ ସେ ସନ୍ଦେଶ ପାଉନ୍ ଆଉ କାଳୀ ମାଙ୍କର ଆଶୀର୍ବାଦରୁ ସମସ୍ତେ ତାଙ୍କର ମାନେ ଏଇଟା କରୁନ୍ ବୋଲି ଆମେ ଆଶା କରୁଛୁଁ।
ମୁଇଁ କାଳୀ ପୂଜାର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଜୁଗାର ଯାତ୍ରା ଲୋକ ମହୋତ୍ସବର ପୂର୍ବତନ ସଭାପତି।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ହଜାର ହଜାର ମହିଳା ସାମିଲ ହେଇଥିଲେ। ଆର୍ ଆମର କଳସ ଶୋଭାଯାତ୍ରା ଆମର ସ୍ଥାନୀୟ ଶକ୍ତିପୀଠ ବାର୍ତେରମାରୁ ଆସିକରି କୁଚିପାଲିରେ ସମାପ୍ତ ହୋଇଥିଲା, ଆମର କାଳୀ ପେଣ୍ଡାଲ ଠାରେ ସମାପ୍ତ ହୋଇଥିଲା। ଆର୍ ଏଥିରେ ବହୁତ ବିଭିନ୍ନ ରଙ୍ଗର କଳାକାରମାନେ ବି ଭାଗ ନେଇଥିଲେ, ଯେନ୍ମାନେ କି ତାଙ୍କର ନୃତ୍ୟକଳା ପରିଦର୍ଶନ କରି କଳସ ଶୋଭାଯାତ୍ରାକୁ ଶୋଭାମର୍ଜିତ କରିଥିଲେ। ଭକ୍ତମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା କମିଟି ତରଫରୁ ତଥା କର୍ତ୍ତା ତରଫରୁ ମଧ୍ୟ ଅନ୍ନପ୍ରସାଦ ପ୍ରଦାନ କରାଯାଉଥିଲା।
ମୋ ନାଁ ଭୁବନେଶ୍ୱର ପ୍ରଧାନ।
ଆଜ୍ଞା।
ମୁଇଁ ପାଖର ଗୋଟେ ଗାଁ ସରଗନାପାଲି, ଆଉ ଏ କାଳୀ ପୂଜାର ଯେନ୍ କଳସ ଯାତ୍ରା ଏଇ ପର୍ବଟା ଦେଖବାର୍ ଲାଗି ଆସିଛେଁ। ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ସବୁଠାନୁ ବୃହତ୍ ପର୍ବ ଏ। କାଳୀ ପୂଜା ପର୍ବଟା ଏତ୍କି ଜାକଜମକରେ ଆମର ଏ ଆଖେ ପାଖେ କାହିଁ ନାଇଁ ହୁଏ। ଆଉ ଏନିର୍ ମାହାତ୍ମ୍ୟ ବି ଅଛେ। ଏଠାନେ ପ୍ରତ୍ୟକ୍ଷ ଉଭା ଦେବୀ ଏଠାନେ ଆନ୍ ତାଙ୍କର୍ କରୁଣା ସବୁ ଏ ଅଞ୍ଚଳରେ ଏତେ ପ୍ରଭାବ ପକେଇଛେ ଯେ ଆଜିର୍ ଦିନେ ଆପଣମାନେ ଦେଖୁଛନ୍ ଯେ ହଜାର ହଜାର ସଂଖ୍ୟାରେ ଏଇଛନ୍। ତ ଯେନ୍ ଦିନ ଜୁଗାର ଯାତ୍ରା ହେବା, କେତେ ପରିମାଣରେ ଲୋକ ଆଇବେ ଯେ ଭାବୁନ୍। ମୁଇଁ ରହି ନାଇଁ ପାରି ନିଶ୍ଚିତ ଭାବରେ ଏଇଟା ହେଇଛେଁ ଆଉର୍ ମାଙ୍କର ଆଶୀର୍ବାଦ ପାଇବାର୍ ଲାଗି ଆଜିଠାନୁ ମୁଇଁ ଆରମ୍ଭ କରି ମୁଇଁ ପ୍ରତିଦିନ ଆଏସି ଆଉର୍ ଏ ପୂଜା ଉପଭୋଗ କର୍ସି, ମାଙ୍କର ଆଶୀର୍ବାଦ ନେସି। ବହୁତ ଭଲ୍ ଲାଗ୍ସି ଏଇଟା। ବହୁତ ଶୃଙ୍ଖଳା ସହିତ ପୂଜା ଆରମ୍ଭ ଏବଂ ସମାପନ ବି ହେସି। ଆଉର୍ ନାଁ ଅଛେ, ନାଁ କରା ପୂଜା ଏଇଟା ଆମର ଏ ଅଞ୍ଚଳ।